ନମସ୍କାର, ଭଗିନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଭେଜ୍ ଫ୍ରାଏଡ଼୍ ରାଇସ୍ ବା ଭେଜିଟେବୁଲ୍ ଫ୍ରାଏଡ଼୍ ରାଇସ୍ ବନେଇକି ଦେଖେଇବି। ଆସନ୍ତୁ ଦେଖିନେବା ତା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭେଜିଟେବୁଲ୍ ଫ୍ରାଏଡ଼୍ ରାଇସ୍ ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ପ୍ରଥମେ ଏଠି ମୁଁ 200 ଗ୍ରାମ ବାସୁମତୀ ଚାଉଳକୁ ଭିଜେଇକି ରଖିଥିଲି 10 ମିନିଟ୍ ପୂର୍ବରୁ, ତାକୁ ଭଲ ଭାବେ ଧୋଇ ନେଇଛି, ଦେଖିପାରୁଥିବେ। ତାପରେ ମୁଁ ଏଠି ଗୋଟେ ଆଳୁକୁ ଏଇଭଳି ସାଇଜ୍ରେ ଛୋଟ ଛୋଟ କରି କାଟିକି ନେଇଛି, ଗୋଟେ ଗାଜରକୁ କାଟିକି ନେଇଛି, 4-5ଟି ବିନ୍ସକୁ ମୁଁ ଏଠି କାଟିକି ନେଇଛି। ଏଇଠି ମୁଁ ଫାଳେ କ୍ୟାପ୍ସିକମ୍କୁ ଏଭଳି ଛୋଟ ଛୋଟ କରି କାଟିକି ନେଇଛି, ଆଉ କିଛି ଅଦାକୁ ଚପ୍ କରି ନେଇଛି, ଖଣ୍ଡେ ଅଦାକୁ, ଗୋଟେ କଞ୍ଚା ଲଙ୍କାକୁ ଏଭଳି ସାଇଜ୍ରେ କାଟିକି ନେଇଛି। ଏଇଠି ଶୁଖା ମସଲାରେ ମୁଁ ନେଇଛି ଲୁଣ, ଚିନି, ଆଉ ଏଠି ନେଇଛି ଗୋଲମରିଚ ଗୁଣ୍ଡ। ତାପରେ ଏଠି ଗୋଟା ମସଲାରେ ମୁଁ ନେଇଛି ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ଆବଶ୍ୟକ ଅନୁସାରେ ତେଲ। ଚାଲନ୍ତୁ ବର୍ତ୍ତମାନ ଆମେ ପ୍ରିପେୟାର କରିବା ଭେଜ୍ ଫ୍ରାଏଡ଼୍ ରାଇସ୍। ପ୍ରଥମେ ଆମେ ବଏଲ୍ କରିନେବା ଏ ରାଇସ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ବସେଇ ନେଇଛି ଜାଗାଟେ, ଦେଖିପାରୁଥିବେ। ସେଥିରେ ମୁଁ ଏବେ ପାଣି ଦେଇଦେଇଛି। ଏଠି ମୋର ପାଖାପାଖି 5-6 ଗ୍ଲାସ୍ ପାଣି ମୁଁ ଦେଇଛି, ଦେଖିପାରୁଥିବେ। ଆକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଏଠି ଭଲ ଭାବେ ଫୁଟିଗଲାଣି, ଦେଖିପାରୁଥିବେ। ଏବେ ମୁଁ ସେଥିରେ ଚାଉଳ ଦେଇଦେବି। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ଆଉ ଗୋଟେ ଚାମଚ ମୁଁ ତେଲ ଆଡ଼୍ କରୁଛି। ତେଲ ଦେଲେ ଆମର ରାଇସ୍ ଗୁଡ଼ିକ ଅଲଗା ଅଲଗା ହେଇ କେତେ ସୁନ୍ଦର ଭାବେ ରହିବ। ଚାଲନ୍ତୁ ଆକୁ ଫୁଟିବା ପାଇଁ ଛାଡ଼ିଦେବା, 90% କୁକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଚାଉଳ ମୋର ଏକଦମ 90% କୁକ୍ ହେଇଗଲାଣି, ଦେଖିପାରୁଥିବେ। ବର୍ତ୍ତମାନ ଆକୁ ଆମେ ଗୋଟେ ପ୍ଲେଟ୍କୁ ଛାଣି ନେବା। ଚାଲନ୍ତୁ ଆକୁ ଆମେ ଛାଣି ନେବା, ଗ୍ୟାସ୍କୁ ଅଫ୍ କରିଦେବା। ଭଲ ଭାବେ ପେଜ ବାହାର କରି ଛାଣି ନେବା। ଦେଖନ୍ତୁ ଚାଉଳ କେତେ ସୁନ୍ଦର ଗୋଟା ଗୋଟା ଅଛି ଭାତ, ଦେଖିପାରୁଥିବେ। ଏଇଭଳି ଭାବେ ଆମେ ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରାଇସ୍ ଗୁଡ଼ିକ ବାହାର କରିନେଇଛି। ଏବେ ଚାଲନ୍ତୁ ଆମେ ପ୍ରିପାରେସନ୍ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ କଢ଼େଇ ବସେଇ ନେଇଛି, ଗ୍ୟାସ୍ ଅନ୍ କରି କଢ଼େଇ ଏବେ ଗରମ ହେଇଗଲାଣି। ଏଥିରେ ସେ ଆମେ ଦେଇଦେବା ମୁଁ ଏଠି 2 ଚାମଚ ତେଲ ଦେଲି। ତେଲ ଏଠି ଗରମ ହେଇଗଲାଣି, ଦେଖିପାରୁଥିବେ। ଏବେ ମୁଁ ସେଥିରେ ଅଳ୍ପ କିଛି ଜିରା ଦେଇଦେଲି। ତାପରେ ଦେଇଦେବା ତେଜପତ୍ର ଆଉ ସବୁ ଗୋଟା ଗରମ ମସଲା ଦେଇଦେବା। ତାପରେ ଦେଇଦେବା ଅଦା। ଦେଖନ୍ତୁ, ତାପରେ ଦେଇଦେବା କଞ୍ଚା ଲଙ୍କା। ତାପରେ ଗାଜର ଦେଇଦେଲି। ସବୁ ପରିବାକୁ ଦେଇ ଆମେ ଭଲ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ରାଇସ୍ରେ ବି ଆମେ ଲୁଣ ୟୁଜ୍ କରିଥିଲେ, ସେଇ ଅନୁସାରେ ଦେଖିକି ପକାଇବା। ଆକୁ 80 ଟୁ 90% ହେବା ପାଇଁ ଛାଡ଼ିଦେବା। ଲିଡ୍ କଭର୍ କରିନେବା। ଚାଲନ୍ତୁ ଫ୍ରେଣ୍ଡସ୍, ଚେକ୍ କରିନେବା। ଦେଖନ୍ତୁ, ଭେଜିଟେବୁଲ୍ସ ମୋର ଏଠି ଅଲରେଡ଼ି 90% କୁକ୍ ହେଇଗଲାଣି, ଦେଖିପାରୁଥିବେ। ଆଉ ବେଶୀ କରିବାନି, ନହେଲେ ଭଲ ଲାଗିବନି ଖାଇବାକୁ। ଏବେ ସେଥିରେ ଆମେ ରାଇସ୍କୁ ଆଡ଼୍ କରିବା। ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ ଭଲ ଭାବେ ଗୋଳେଇ ନେଇଛି। ଏବେ ତା ଉପରେ ମୁଁ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ଦେଇଦେବି, ଅଳ୍ପ କିଛି ଚିନି ଆଡ଼୍ କରିବା। ଭଲ ଭାବେ ଗୋଳେଇ ନେବା। ଆସ୍ତେ ଆସ୍ତେ ଗୋଳେଇବେ, ନହେଲେ ଆମର ରାଇସ୍ ଗୁଡ଼ିକ ଖଣ୍ଡ ଖଣ୍ଡ ହେଇଯିବ, ଦେଖିବାକୁ ବି ଭଲ ଲାଗିବନି। ଦେଖନ୍ତୁ, ତାପରେ ମୁଁ ଏବେ ଅଳ୍ପ ଟିକେ ସୋୟା ସସ୍ ଦେଇଦେଉଛି କଲର୍ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଭେଜିଟେବୁଲ୍ ଫ୍ରାଏଡ଼୍ ରାଇସ୍। ଫ୍ରେଣ୍ଡ, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଆମେ ସର୍ଭ କରିନେବା। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଭେଜିଟେବୁଲ୍ ଫ୍ରାଏଡ଼୍ ରାଇସ୍ ବା ଭେଜ୍ ଫ୍ରାଏଡ଼୍ ରାଇସ୍। ତା ସହିତ ମୁଁ ଡାଲ ଫ୍ରାଏ ବନେଇଛି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।